ଗାଇସ୍, ଦେଖନ୍ତୁ, ମେଘ ପବନ ବାତ୍ୟା ଭଳିଆ ପୁରା। ମୁଁ ଖେଳିବାକୁ ଯାଇଥିଲି, ଆସିପାରିଲିନି। ଦେଖନ୍ତୁ ଗାଇସ୍, ଗଛ ପତ୍ର, ନଡ଼ିଆ ଗଛ ପୁରା ବାତ୍ୟା ସାଙ୍ଗେ ସମାନେ। ଓ ମାଇ ଗଡ୍, ମୁଁ କେମିତି ଯିବି ଘରକୁ? ଓ ମାଇ ଗଡ୍, ମୁଁ ଅଛି ଏଇଠି କୁକୁଡ଼ା ଫାର୍ମରେ। ଗାଇସ୍, ଦେଖନ୍ତୁ ଏଇ, ଓ ଭାଇ ରେ, ପବନ କେମିତି ଉଡଉଛି ପୁରା। ମୋ ଆଖି ପୁରା ଫୁଟିଗଲାଣି ଧୂଳିରେ। ମୁଁ କେମିତି ଯିବି ଘରକୁ? ଗାଇସ୍, ଦେଖନ୍ତୁ, ନଡ଼ିଆ ଗଛ କେମିତି ଉଡୁଛି ଏଇ। ମୋ ମୋବାଇଲ ଓଦା ହେଇଗଲାଣି, ତଥାପି ମୁଁ ବ୍ଲଗ୍ କରୁଛି। ଗାଇସ୍, ଦେଖନ୍ତୁ, ଏଇ ଏକରେ ପୁଣି କଦଳୀ ଗଛ ଉଡୁଛି ପୁରା ଭାଙ୍ଗିକି। ମୁଁ ଏଇଠି ଅଛି, ଠିଆ ହେଇଛି ଏଇ, ମୋ ବେକ କ'ଣ ହେଇଗଲାଣି। ଗାଇସ୍, ଦେଖନ୍ତୁ ଏଇ, ଓ ମାଇ ଗଡ୍, ମୋ ଚାଳ ଉଡ଼ିଗଲାଣି, କୁକୁଡ଼ା ଫାର୍ମ ଚାଳ ଉଡ଼ିଗଲାଣି। ଗାଇସ୍, ଦେଖନ୍ତୁ, ବୋପାଲୋ, ଯିଏ କହିବ ସେ ନଡ଼ିଆ ଗଛ ଭାଙ୍ଗିଯିବ। ବର୍ଷା, ଓ ମାଇ ଗଡ୍, ମୁଁ କେମିତି ଯିବି ଆଦେରେ ଘରକୁ? ଓ ମାଇ ଗଡ୍। ଗାଇସ୍, ଟିକେ ଭଲସେ ଭାବରେ ଦେଖିଦିଅନ୍ତୁ କେଉଁ ପ୍ରକାର ମେଘ ପବନ। ଏବେ ସବୁ ଓଦା ହେଇଗଲାଣି ମୋର ଏଇ ବର୍ଷାରେ। ମୁଁ ଛାଣି କରିଥିଲି। ସୁ ସୁ କରି ପବନ ବାଟଉଛି। ଆମ୍ବ ସାଡ଼େ ଗଦା ହେଉଥିବ, କିଏ ଯିବ ଆମ୍ବ ଗୋଟେଇବାକୁ? ମୁଁ ଏଠି ଠିଆ ହେଇଛି ପୁରା, ମୋ ସାର୍ଟ ପ୍ୟାଣ୍ଟ ଧରି ଠିଆ ହେଇଛି ଉଡ଼ିଯିବ ବୋଲି। ଓ ମାଇ ଗଡ୍, ମୋ ଆଖି ପୁରା ଫୁଟିଗଲାଣି ଧୂଳିରେ। ଖାଲି ମୋବାଇଲଟାକୁ ଧରିଛି। ଓ ମାଇ ଗଡ୍। ହଉ ଗାଇସ୍, ରଖୁଛି। ଆଉ ଇଏ ଦେଖେଇ ହେବନି ଦୃଶ୍ୟ, ଆପଣମାନେ ଦେଖିଦିଅନ୍ତୁ ଟିକେ। ଏ ଦୃଶ୍ୟ ଆଉ ଦେଖେଇ ହେବନି, ମୁଁ ପୁରା ଥରିଗଲିଣି। ଓ ମାଇ ଗଡ୍, ଗାଇସ୍, ଦେଖନ୍ତୁ, କେମିତି ଘରକୁ ଯିବି? ଏଇପଟେ ଗଲା ରାସ୍ତା, ଏଇପଟେ ମୁଁ କେମିତି ଘରକୁ ଯିବି ସେଇପଟେ ଦେଇକିନା ଜାଣିପାରୁନି। ହଉ ଗାଇସ୍, ରଖୁଛି।